ନମସ୍ତେ, ହ୍ୟାଲୋ, ହାଏ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆଜିର ମେକଅପ୍ ବ୍ଲଗ୍। ତ ମେକଅପ୍ ଭିଡ଼ିଓ, ମୁଁ ଏଇ ମେକଅପ୍ଟା କେମିତି କ୍ରିଏଟ୍ କଲି ଆପଣମାନଙ୍କୁ ଦେଖେଇବି ଆଜି। ତ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ ଆଉ ମୋତେ ଜଣାନ୍ତୁ ଫିଡ଼ବ୍ୟାକ୍ କେମିତି କ'ଣ ଥିଲା, ଭିଡ଼ିଓର କ୍ୱାଲିଟି ଆଉ ମେକଅପ୍ଟା ମୋର କେମିତି ଥିଲା। ତ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗର ଫେସ୍ଟାକୁ ମୁଁ କ୍ଲିନ୍ କରିନେଲି ଭଲସେ। ତାପରେ ମଇଶ୍ଚରାଇଜ୍ ଲଗାଇବେ। ଯେ ଆପଣ ମନେ ରଖିବେ ସବୁବେଳେ, ଯେତେବେଳେ ବି ଆପଣ ମେକଅପ୍ କରନ୍ତୁ, ହାଲକା ଫୁଲକା ମେକଅପ୍ କଲେ ବି ସୁଦ୍ଧା ମଇଶ୍ଚରାଇଜର୍ ଫେସ୍ ପାଇଁ ନିହାତି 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 ଭାବରେ ଜରୁରୀ। ତ ପ୍ରଥମେ ଫେସ୍କୁ ଭଲସେ ମଇଶ୍ଚରାଇଜ୍ କରିନେବେ। ମଇଶ୍ଚରାଇଜ୍ କ୍ରିମ୍ ଯଦି ଆପଣଙ୍କ ପାଖରେ ନଥାଏ, ତ ଆଲୋଭେରା ଜେଲ୍କୁ ବି ୟୁଜ୍ କରିପାରିବେ ମଇଶ୍ଚରାଇଜର୍। କିଛି ବି ନଥିଲେ ନଡ଼ିଆ ତେଲ ବି ଆପଣ ମଇଶ୍ଚରାଇଜର୍ ଭାବରେ ୟୁଜ୍ କରିପାରିବେ। ତ ଆଲୋଭେରା ଜେଲ୍ ମୁଁ ଭଲସେ ନେଇଗଲି। ତାପରେ ନେଇଗଲି, ମୋ ପାଖରେ ନିଭିଆ ମଇଶ୍ଚରାଇଜର୍ କ୍ରିମ୍ ଥିଲା, ତ ନିଭିଆର ସଫ୍ଟ ମଇଶ୍ଚରାଇଜର୍ ସେଇଟା ଆପ୍ଲାଏ କରିକି ଭଲସେ ମିକ୍ସ କରିନେଲି, ଭଲସେ ଆପ୍ଲାଏ କରିନେଲି ଫେସ୍ରେ। ତ ନେକ୍ସଟ ଫାଉଣ୍ଡେସନ୍ ବାରି। ତ ଆମେମାନେ ଗୋଟେ ମୋ ଫେସ୍ ଠାରୁ ଟିକେ ଲାଇଟ୍, ସରି, ଡାର୍କ ଟୋନ୍ ଟିକେ ଫାଉଣ୍ଡେସନ୍ ନେଇଛି ମୁଁ। ତ ତାପରେ ଫାଉଣ୍ଡେସନ୍କୁ ଭଲସେ ମିକ୍ସ କରିନେବେ। ଆପ୍ଲାଏ କରିସାରିଲା ପରେ ମୁଁ ଏଠି ବ୍ରସ୍ଟାକୁ, ସରି, ଆମର ବ୍ଲେଣ୍ଡିଂ ବ୍ରସ୍ଟାକୁ ଟିକେ ଓଦା କରିନେଇଛି। ଓଦା କରିକି ତାପରେ ବ୍ଲେଣ୍ଡ କରିନେଲି ଠିକ୍ସେ। ତାପରେ ଲାଇଟ୍ ଟୋନ୍ କନସିଲର୍ ଲଗେଇଲି, ନାଇଁ ସରି, ତାପରେ ଲଗେଇଲି ଆମର foundation, light tone foundation. Foundation ପରେ ତାପରେ କନସିଲର୍, ଯେଉଁଠି ଆପଣ ଡାର୍କ ସର୍କଲ୍ ଥିବ, ଆଖି ତଳ, ଆଖି ପତା, ଟି ଜୋନ୍ ଏରିଆରେ ହେଲା, ଯେଉଁଠି ବି ଥିବ, ତ ଆପଣମାନେ ସେଇଠି କନସିଲର୍ ଭଲସେ ବ୍ଲେଣ୍ଡ କରିନେବେ। ତ କନସିଲର୍ ବ୍ଲେଣ୍ଡ ହେଇସାରିଲା ପରେ ତାପରେ ବାରି କମ୍ପାକ୍ଟର ୟା ପାଉଡ଼ର, ଲୁଜ୍ ପାଉଡ଼ର କିମ୍ବା କମ୍ପାକ୍ଟ, ଯେକୌଣସି ଆପଣ ନେଇପାରିବେ। ମୋ ପାଖରେ ଲାକ୍ମି କମ୍ପାକ୍ଟ ଥିଲା, ତ ଲାକ୍ମି କମ୍ପାକ୍ଟ ମୁଁ ୟୁଜ୍ କରୁଛି। ପାଉଡ଼ରଟା ମେକଅପ୍ଟାକୁ ଲକ୍ କରିବାରେ ସାହାଯ୍ୟ କରେ, କାହିଁକିନା ଗରମ ଦିନ ଯେହେତୁ ଝାଳ ପ୍ରବଳ ମାତ୍ରାରେ ବୋହେ, ତ ସେଇଟା ପାଉଡ଼ର ଲଗାଇବା ନିହାତି ଜରୁରୀ। ତ ଆପଣ ମେକଅପ୍ଟାକୁ ଲକ୍ କରିନେବେ ପାଉଡ଼ର ମାଧ୍ୟମରେ। ଗରମ ଦିନ ଟିକେ ବେଶୀ ପାଉଡ଼ର ଲଗାଇବାକୁ ପଡ଼େ, କାହିଁକିନା ଝାଳ ବହେ। ତ ସେଇଥିପାଇଁ ଭଲସେ ଲକ୍ କରିବା ପାଇଁ ଭଲସେ ପାଉଡ଼ରକୁ ଆପଣମାନେ ମେକଅପ୍ ଉପରେ ଲକ୍ କରିନେବେ, ପାଉଡ଼ର ଲଗାଇ ହେବେ। ତ ପାଉଡ଼ର ଆପ୍ଲାଏ କରିସାରିଲା ପରେ, ଲଗାଇ ସାରିଲା ପରେ ଏବେ ହେଉଛି I shadow ଲଗାଇ ନେବା। ମୁଁ ଗୋଟେ ପିଙ୍କ କଲର୍ ପିକ୍ କରିଛି I shadow. ତ ମୋ I shadow ପ୍ୟାଲେଟ୍ରେ ମୁଁ ଗୋଟେ ପିଙ୍କ କଲର୍ I shadow ନେଇଛି, କାହିଁକିନା ମୋ ଡ୍ରେସ୍ରେ ବି ଟିକେ ଟିକେ ପିଙ୍କ କଲର୍ ଫୁଲ ଅଛି, ସେଇଥିପାଇଁ ମୁଁ ପିଙ୍କ କଲର୍ ନେଇଛି ଡ୍ରେସ୍କୁ ମ୍ୟାଚିଂ କରିକି। ତ ଆପଣ ବି ଆପଣଙ୍କ ଡ୍ରେସ୍ ହିସାବରେ ୟା ଆପଣ ଯେଉଁ ପାର୍ଟି ଫଙ୍କସନ୍କୁ ଯେମିତି, ଯେଉଁ ପାର୍ଟିରେ ଯାଉଛନ୍ତି, ଯେଉଁ ଫଙ୍କସନ୍କୁ ଯାଉଛନ୍ତି, ସେଇ ଅନୁସାରେ ନେଇପାରିବେ I makeup. ତ ଡବଲ୍ ସେଡ଼୍ ନେଇପାରିବେ ୟା ଫିର୍ ଆପଣ ସ୍ମୋକି ଆଇଜ୍ ନେଇପାରିବେ। ତ ଯେକୌଣସି ମେକଅପ୍ ପାଇଁ, ମୁଁ ତ ସାଦା ସିମ୍ପଲ୍ ମେକଅପ୍ କରୁଛି, ତ ସେଥିପାଇଁ ମଝିରେ ଟିକେ ଖାଲି golden colour, copper golden colour ନେଲି ଆଉ ପିଙ୍କ, ବାକି ପିଙ୍କ ନେଇଥିଲି। ତ ତାପରେ ଆମେ I ସ୍ୟାଡ଼ୋ ପ୍ୟାଲେଟ୍ରୁ ନା ମୋତେ ବ୍ରସ୍ ଅପେକ୍ଷା ନା ହାତରେ ହିଁ କମ୍ଫର୍ଟେବଲ୍ ହୁଏ। ହାତରେ ହିଁ ଭଲ କଲର୍ ଉଠେ, ବେଶୀ ଉଠେ, କଲର୍ ଭଲ ଉଠେ, ତ ସଙ୍ଗେ ସଙ୍ଗେ ବ୍ଲେଣ୍ଡ ହେଇଯାଏ। ମୁଁ ହାତରେ ବେଶୀ କମ୍ଫର୍ଟେବଲ୍ ରହେ, ତ ତେଣୁ କରିକି ମୁଁ ହାତରେ ହିଁ କରିନିଏ। ତାପରେ ଆଇବ୍ରୋ ଫିଲ୍ଅପ୍ କରିନେବା। ଆଇବ୍ରୋ ଆରାମସେ ହାଲକା ହାଲକା ହାତରେ ଆଇବ୍ରୋ ଫିଲ୍ଅପ୍ କରିନେବେ। ତାପରେ ବ୍ଲୁ ହେଭେନ୍ର ଆଇଲାଇନର୍, ମୋ ପାଖରେ ବ୍ଲୁ ଆଇଲାଇନର୍ ଥିଲା, ତ ବ୍ଲୁ ଆଇଲାଇନର୍ ଲଗାଇ ହେବା ଠିକ୍ସେ। ତ ଫ୍ରେଣ୍ଡସ୍, ଗୋଟେ ଆଖି ଲଗାଇ ସାରିଲିଣି। ତାପରେ ଆଉ ଗୋଟେ ଆଖିରେ ଆଇଲାଇନର୍ ଭଲସେ ଲଗାଇ ହେବ। ଆଇଲାଇନର୍ ଲଗାଇ ସାରିଲା ପରେ ତାପରେ କାଜଲ ବାରି। ତାପରେ ମୋ ପାଖରେ ଗୋଟେ ଷ୍ଟିକ୍ କାଜଲ ଥିଲା, ତ ଷ୍ଟିକ୍ କାଜଲକୁ ମୁଁ ଭଲସେ ତଳ ପତାରେ ଲଗାଇ ହେବି। ଆଖିରେ ଆଇଲାଇନର୍, କାଜଲ, ମସ୍କରା ଏସବୁ ଲଗାଇବା ଦ୍ୱାରା ଆଖିର ଭଲ୍ୟୁମ୍ ବଢ଼େ ଆଉ ଆଖି ଟିକେ ବଡ଼ ଦେଖାଯାଏ। ଯାହାର ଟିକେ ଛୋଟ ଛୋଟ ଆଖି, ସେଟା ଆଖି ଟିକେ ବଡ଼ ଦେଖାଯାଏ। ଫଟୋସୁଟ୍ ପାଇଁ, ଭିଡ଼ିଓ ପାଇଁ, କ୍ରିଏଟର୍ମାନଙ୍କ ପାଇଁ ଏଇଟା ଟିକେ ମାନେ ଆଖିଟା ଟିକେ ବୋଲ୍ଡ ଦେଖାହେବା ପାଇଁ, ଆଖିଟାକୁ ଟିକେ ବଡ଼ ଦେଖାହେବା ପାଇଁ ଏସବୁ ଜିନିଷ ୟୁଜ୍ କରାଯାଏ। ତାପରେ ଲିପଷ୍ଟିକ୍, ମୁଁ ଲିପ୍ ପେନସିଲ୍ରେ ଲିପ୍କୁ ଆଗରୁ ସେପ୍ ଦେଇଦେଲି। ତାପରେ ଲିପଷ୍ଟିକ୍ ଲଗାଇଲି। ତାପରେ କ'ଣ, ବାସ୍ ରହି ସରିଗଲା ମେକଅପ୍। ଆଉ କ'ଣ, ବାସ୍ ଫାଇନାଲ୍ ଲୁକ୍। ଏବେ କାନଫୁଲ ବି ଲଗେଇହେଲି। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ସେୟାର କରିବା ପାଇଁ ଜମାରୁ ଭୁଲିବେନି। ମୋ ଭିଡ଼ିଓରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ନୂଆ ସକାଳରେ ଆପଣମାନଙ୍କ ପାଖରେ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଲଭ୍ you all.
ହଁ ଫ୍ରେଣ୍ଡସ୍, ଆଉ ଯଦି ଆପଣମାନଙ୍କୁ କେମିତିକା ମେକଅପ୍ ଭିଡ଼ିଓ ଦରକାର, ଆପଣଙ୍କୁ କେମିତି ମେକଅପ୍ ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ, ତ ମୋତେ କମେଣ୍ଟରେ ଜଣାନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ସେ ଲୁକ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବି ଆଉ ସେ ମେକଅପ୍ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ରହୁଛି। Good bye, take care.
It's alright. It's alright. It's alright.